ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଏକ ୟୁଟ୍ୟୁବରେ ଏକ ଚ୍ୟାନେଲ୍ ଅଛି ଏବଂ ଆପଣଙ୍କର ଯେଉଁ ଚ୍ୟାନେଲଟି ମନିଟାଇଜେସନ୍ ହେବାକୁ ଯାଉଅଛି, ତ ଆପଣ ଯେତେବେଳେ ବି ମନିଟାଇଜେସନ୍ ପାଇଁ ଆପଣ ଆପ୍ଲାଏ କରିବେ, ତ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲର କ'ଣ କ'ଣ ଜିନିଷ ସବୁ ଚେକ୍ କରିବ ଏବଂ ତାପରେ ଆପଣଙ୍କର ଯେଉଁ ଚ୍ୟାନେଲର ମନିଟାଇଜେସନକୁ ସେ ଆପ୍ରୁଭ୍ କରିବ କିମ୍ବା ଆପଣଙ୍କର ଯେଉଁ ମନିଟାଇଜ ଚ୍ୟାନେଲକୁ ସେ କ'ଣ କରିବ ନା କ୍ୟାନସଲ୍ କରିବ। ତ କ'ଣ କ'ଣ ସବୁ ସେଇ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଆଜି ଦେଖେଇବି ଏବଂ କ'ଣ କ'ଣ ସେଇ ପଏଣ୍ଟ ରହିଛି ଯାହା ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲରେ ଯେତେବେଳେ ବି ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ ସେସବୁ ଚେକ୍ କରିବ। ତ ସେଇ ପଏଣ୍ଟ ସବୁ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। କ'ଣ ପାଇଁ ନା ମୋର ଜଣେ ଫ୍ରେଣ୍ଡ ଏବେ ତାଙ୍କର ମନିଟାଇଜେସନ୍ କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଥିଲା ଏବଂ ସେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲେ, ତ ୟୁଟ୍ୟୁବ୍ କ'ଣ କଲା ନା ତାଙ୍କର ଯେଉଁ ମନିଟାଇଜେସନ୍କୁ କ୍ୟାନସଲ୍ କରିଦେଲା, ଯାହାଫଳରେ ତାଙ୍କର ବହୁତ ମନ ଦୁଃଖ ହୋଇଥିଲା। ତ ସେଥିପାଇଁ ମୁଁ ଯାଇକି ତାଙ୍କ ଚ୍ୟାନେଲରେ ଚେକ୍ କଲି ଏବଂ କ'ଣ କ'ଣ ସବୁ ଭୁଲ କରିଥିଲେ ମୁଁ ତାଙ୍କୁ କହିଲି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କ'ଣ କ'ଣ ସବୁ ପଏଣ୍ଟ ରହିଛି ୟୁଟ୍ୟୁବ୍ ଯାହାକି ଆପଣଙ୍କର ଚ୍ୟାନେଲରେ ଚେକ୍ କରିବ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲ ଆପଣ ଏମିତି ପାଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କର ସ୍କ୍ରିନ୍ରେ, ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ ହେଇଯାଇଛି। ତ ଆପଣ ଏଇଠି ଦେଖିପାରୁଥିବେ ଲେଖା ହେଇଛି "What we check when we review your channel." ତ ଯେତେବେଳେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଚ୍ୟାନେଲ୍ ଯେତେବେଳେ ଚେକ୍ କରିବ, ରିଭ୍ୟୁ ଏବଂ ରିଭ୍ୟୁ ପାଇଁ ଆପଣ ଚ୍ୟାନେଲ୍ ଯେତେବେଳେ ଚେକ୍ କରିବ, ତ କ'ଣ କ'ଣ ସେଇ ଜିନିଷ ସବୁ ସେ ଚେକ୍ କରିଥାଏ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ଡିଟେଲ୍ସ କହୁଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ତାପରେ ଦେଖନ୍ତୁ, ଏଇ ସବୁ ମେନ୍ ମେନ୍ ପଏଣ୍ଟ ରହିଛି ଆପଣଙ୍କର, ଯେଉଁ ପାଞ୍ଚଟି ମେନ୍ ପଏଣ୍ଟ ରହିଛି, ବିଶେଷ କରି ଏଇ ପାଞ୍ଚଟି ମେନ୍ ପଏଣ୍ଟ ଆପଣଙ୍କର ଚେକ୍ କରିଥାଏ ଏବଂ ଆଉ କିଛି ଜିନିଷ ମଧ୍ୟ ୟୁଟ୍ୟୁବ୍ ଚେକ୍ କରିଥାଏ। ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ ଆପଣଙ୍କୁ ସବୁ କହୁଛି। ପ୍ରଥମେ ଦେଖନ୍ତୁ ଲେଖାଯାଇଛି, "Our review check content that best represent your channel against our policy. Since our review cannot check every video, they may focus on your channel." ତ ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ ଯେତେବେଳେ ଆପଣ ରିଭ୍ୟୁ ପାଇଁ ଆପଣ ପଠାଇବେ, ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଚେକ୍ କରିନଥାଏ, କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଚ୍ୟାନେଲର ଚେକ୍ କରିଥାଏ। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ତ ତାର ଯେଉଁ ରହିଛି ପ୍ରଥମ ପଏଣ୍ଟ ରହିଛି ଆମର, ଲେଖନ୍ତୁ ଲେଖାଯାଇ ଯେଉଁ ମେନ୍ ଥିମ୍, ଆପଣଙ୍କର ଯେଉଁ ଚ୍ୟାନେଲର ମେନ୍ ଥିମ୍ କ'ଣ ରହିଛି, ଆପଣ କେଉଁ ଟପିକ୍ ଉପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ଏବଂ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ତ ସେଇ ବିଷୟରେ ପ୍ରଥମେ ସେ ଚେକ୍ କରିବ। ନହେଲେ ଆପଣ କ'ଣ କରୁଥିବେ ନା ଥରେ ଯଦି ବ୍ଲଗିଂ ଭିଡ଼ିଓ ବନେଇଲେ, ଆଉ ଥରେ ଆପଣ ଟେକ୍ ଭିଡ଼ିଓ ବନାଉଥିବେ କିମ୍ବା ଆଉ ଥରେ ଆପଣ କୌଣସି ଗେମିଂ ଚ୍ୟାନେଲ୍ ଭିଡ଼ିଓ ବନାଉଥିବେ। ତ ଏମିତି ଆପଣ କରିବେନି। ଆପଣଙ୍କର ଚ୍ୟାନେଲର ମେନ୍ ଥିମ୍ ଆପଣ ରଖିବେ ଏବଂ ଗୋଟିଏ ଟପିକ୍ ଉପରେ ଆପଣ ଯେମିତି କାମ କରିବେ। ତାପରେ ରହିଛି ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ରହିଛି ଆପଣଙ୍କର ରହିଛି ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ। ଆପଣଙ୍କର ଚ୍ୟାନେଲର ସବୁଠାରୁ ପପୁଲାର ଭିଡ଼ିଓ ୟୁଟ୍ୟୁବ୍ ଚେକ୍ କରିବ। ତ ସେଇ ଭିଡ଼ିଓ ଭିତରେ ଆପଣ କିଛି ତ ଇଲିଗାଲ କାମ କରିନାହାନ୍ତି କିମ୍ବା ସେଇ ଭିଡ଼ିଓର ଥମ୍ବନେଲ୍ ଯାହା ଦେଇଛନ୍ତି, ତ ସେଇ ଭିଡ଼ିଓ ଭିତରେ ତାର ଟପିକ୍ ସେୟା ରଖିଛନ୍ତି ଏବଂ କ'ଣ କ'ଣ ସବୁ ସେଇ ଡିଟେଲ୍ସ ରହିଛି, ଆପଣଙ୍କର ସେଇ ଭିଡ଼ିଓକୁ ୟୁଟ୍ୟୁବ୍ ଫୁଲ୍ ୱାଚ୍ କରିବ। ଫୁଲ୍ ୱାଚ୍ କରିବା ପରେ ଯଦି ଆପଣଙ୍କର ଭିଡ଼ିଓ ପୁରା ଠିକ୍ ରହିଛି ଏବଂ ତାର ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିବ, ତାର ଟାଇଟେଲ୍ ମଧ୍ୟ ଚେକ୍ କରିବ, ଯଦି ସବୁ ଠିକ୍ ଥିବ, ତ ତାହେଲେ ସେକେଣ୍ଡ ପଏଣ୍ଟ ବି ଆପଣଙ୍କର ଆପ୍ରୁଭ୍ ହେଇଗଲା। ତାପରେ ରହିଲା ଆପଣଙ୍କର ଯେଉଁ ନ୍ୟୁଏଷ୍ଟ ଭିଡ଼ିଓ, 3 ନମ୍ବର ଯେଉଁ ରହିଛି ଆପଣଙ୍କର ନ୍ୟୁଏଷ୍ଟ ଭିଡ଼ିଓ, ଆପଣଙ୍କର ଚ୍ୟାନେଲର ନ୍ୟୁଏଷ୍ଟ ଭିଡ଼ିଓକୁ ମଧ୍ୟ ଚେକ୍ କରିବ। ଆପଣଙ୍କର ପପୁଲାର ଭିଡ଼ିଓ ଚେକ୍ କରିବ, ଆପଣଙ୍କର ଯେଉଁ ଚ୍ୟାନେଲର ମେନ୍ ଥିମ୍ ଉପରେ ଚେକ୍ କରିବ, ତାପରେ ରହିଛି ଆପଣଙ୍କର ନ୍ୟୁଏଷ୍ଟ ଭିଡ଼ିଓ। ତ ସବୁ ଚେକ୍ କରିବ। ଚେକ୍ କରିବା ପରେ ଯେତେବେଳେ ପପୁଲାର ଭିଡ଼ିଓ ଯେଉଁ ଟପିକ୍ ଉପରେ ଥିବ, ଯଦି ଆପଣଙ୍କର ବ୍ଲଗିଂ ଉପରେ ରହିଛି, ତ ତାହେଲେ ଯେଉଁ ନ୍ୟୁ ଭିଡ଼ିଓ ରହିଛି ତାହା ମଧ୍ୟ ଆପଣଙ୍କର ଯେମିତି ବ୍ଲଗିଂ ଉପରେ ରହୁଥିବ, ତ ସେଇଟା ନିହାତି ଆପଣ ଧ୍ୟାନ ଦେବେ। ଯେଉଁ ଟପିକ୍ ଉପରେ ଆପଣ ବନାଉଛନ୍ତି, ତ ସେଇ ଟପିକ୍ ଉପରେ ଆପଣ କନଷ୍ଟାଣ୍ଟଲି କାମ କରିବେ। ତାପରେ ରହିଲା ଆପଣଙ୍କର ଯେଉଁ 4 ନମ୍ବର ରହିଲା ଆପଣଙ୍କର biggest proportion of watch time। ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ଅଧିକ ଆସୁଛି, ଆପଣଙ୍କର ଯେଉଁ ଚ୍ୟାନେଲର ୱାଚ୍ ଟାଇମ୍ ଅଧିକ ଆସିଛି, ତ ସେଇ ଚ୍ୟାନେଲର ୱାଚ୍ ଟାଇମ୍ କେଉଁଠୁ ଅଧିକ ଆସିଛି? ଆପଣ କୌଣସି ଇଲିଗାଲ ତରିକାରେ ଆପଣ ୱାଚ୍ ଟାଇମ୍ ଆପଣ ଆଣିନାହାନ୍ତି ତ? ନହେଲେ ଏବେ ଜାଣୁଥିବେ ଆପଣ କ'ଣ କରୁଛନ୍ତି ନା କହୁଛନ୍ତି କିଛି ପଇସା ଦିଅନ୍ତୁ ଆଉ ଆପଣଙ୍କର ଆମେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବୁ, ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବୁ। ତ ସେଇ ଟାଇପ୍ର ଆପଣ କିଛି କାମ କରିନାହାନ୍ତି କିମ୍ବା ଆପଣ ନିଜେ ଆପଣଙ୍କର ଯେଉଁ ଭିଡ଼ିଓକୁ ନିଜେ ନିଜେ ଦେଖିକି ସବୁବେଳେ, ତ ଆପଣଙ୍କର ନିଜ ଭିଡ଼ିଓକୁ ନିଜେ ଦେଖିକି ତ ଅଧିକ ଆପଣ ୱାଚ୍ ଟାଇମ୍ ଆଣିନାହାନ୍ତି। ତ ସେଇ ବିଷୟରେ ଆପଣଙ୍କର ଯେଉଁ 4 ନମ୍ବର ପଏଣ୍ଟ ରହିଛି, ତ ସେଇ ବିଷୟରେ ଚେକ୍ କରିବ କି ଆପଣ ଅଧିକ ସବୁ ଆପଣଙ୍କର ଚ୍ୟାନେଲକୁ ଅଧିକ ବାରମ୍ବାର ସେୟାର କରୁନାହାନ୍ତି ତ? ତ ସେଇଟା ହେଉଛି 3 ନମ୍ବର ପଏଣ୍ଟ। ଆପଣଙ୍କର ୱାଚ୍ ଟାଇମ୍ ଆପଣଙ୍କର କେଉଁଠୁ ଅଧିକ ଆସିଛି, ସେଇଟା ଚେକ୍ କରିବେ। ତାପରେ ଆପଣଙ୍କର ରହିଲା ଯେଉଁ 5 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ଯେଉଁ ରହିଛି ଭିଡ଼ିଓ ମେଟା ଡାଟା, ତାର ରହିଛି ଇନକ୍ଲୁଡ଼ ରହିଛି ଟାଇଟେଲ୍ସ ରହିଛି, ତାପରେ ଆପଣଙ୍କର ଯେଉଁ ଥମ୍ବନେଲ୍ ରହିଛି ଏବଂ ଆପଣଙ୍କର ଡେସ୍କ୍ରିପସନ୍ ରହିଛି। ଆପଣଙ୍କର ଯେଉଁ ଥମ୍ବନେଲ୍ ଯାହା ରହିଛି, ଆପଣ ଲୋକଙ୍କୁ ଠକୁନାହାନ୍ତି ତ? ଆପଣଙ୍କର ଥମ୍ବନେଲ୍ ଯାହା ରହିଛି, ତାପରେ ଆପଣଙ୍କର ଯେଉଁ ଟାଇଟେଲ୍ ମଧ୍ୟ।
ସେଇ ଟାଇପ୍ର ରହିଛି ଏବଂ ଆପଣଙ୍କର ଡେସ୍କ୍ରିପସନ୍ରେ ମଧ୍ୟ ସେଇ ରିଲେଟେଡ଼ ଆପଣ ଡେସ୍କ୍ରିପସନ୍ ଦେଇଛନ୍ତି। ନହେଲେ ଆପଣଙ୍କର ଥମ୍ବନେଲ୍ ଗୋଟେ ଥିବ ଏବଂ ଆପଣଙ୍କର ଟାଇଟେଲ୍ ଆଉ ଗୋଟେ ଆପଣ କ'ଣ ଦେଇଥିବେ ଏବଂ ଭିଡ଼ିଓରେ ଆଉ କିଛି କହୁଥିବେ, ନହେଲେ ଡେସ୍କ୍ରିପସନ୍ରେ ଆଉ କିଛି ଦେଉଥିବେ। ତ ସେଇଟା ଆପଣ କ'ଣ କରୁଛନ୍ତି ନା ଆପଣ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି ଭିଉଅର୍ସମାନଙ୍କୁ। ତ ସେଥିପାଇଁ ସେଇଟା ଭିଡ଼ିଓ ଯେଉଁ ଆପଣଙ୍କର ମେଟା ଡାଟାର ଆପଣ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି। ତ ସେଥିପାଇଁ ଆପଣ କ'ଣ କରିବେ ନା ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ ରିଲେଟେଡ଼ ଆପଣ ଟାଇଟେଲ୍ ଦେବେ, ଆପଣ ଥମ୍ବନେଲ୍ ମଧ୍ୟ ଦେବେ ଏବଂ ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ସେଇ ରିଲେଟେଡ଼ ରଖିବେ। ତ ଏଇ ପାଞ୍ଚଟି ମେନ୍ ଜିନିଷ ଆପଣଙ୍କର ଯେତେବେଳେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଏଇ ପାଞ୍ଚଟି ମେନ୍ ଜିନିଷ ଆପଣଙ୍କର କ'ଣ କରିବ ନା ୟୁଟ୍ୟୁବ୍ ଆପଣଙ୍କର ଚେକ୍ କରିବ। ତ ସେଥିପାଇଁ ନିହାତି ଆପଣ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଲେଖାଯାଇଛି ତଳେ, "May check other part of your channel." ତ ଅଦର ଆଉ କିଛି ଜିନିଷ ମଧ୍ୟ ଆପଣଙ୍କର ଚେକ୍ କରାଯାଇପାରେ। ଯେମିତିକି ମୋ ଫ୍ରେଣ୍ଡ ଯେଉଁ ଆପ୍ଲାଏ କରିଥିଲେ, ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିଲେ, ସେ କ'ଣ ଭୁଲ କରିଥିଲେ ନା ସେ ଗୋଟେ ଭିଡ଼ିଓ କ'ଣ କରିଥିଲେ ନା କପି କରିକି ତାଙ୍କ ଚ୍ୟାନେଲରେ ସେଇଟା ପକାଇଥିଲେ, ଯାହାଫଳରେ ସେଇ ଭିଡ଼ିଓରେ କପିରାଇଟ୍ ପଳେଇ ଆସିଥିଲା। କିନ୍ତୁ ଭାଗ୍ୟକୁ ସେଇ ଭିଡ଼ିଓ ତାଙ୍କର ଭାଇରାଲ ହେଇଗଲା ଏବଂ ସେଇ ଭିଡ଼ିଓରେ ସେ କ'ଣ କଲେ ନା ୱାଚ୍ ଟାଇମ୍ ତାଙ୍କର ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ସେଇ ଭିଡ଼ିଓରେ ସେ କଭର କରିଗଲେ। କିନ୍ତୁ ସେ ଭିଡ଼ିଓରେ ଯେତେବେଳେ ଆପଣ କଭର କରିଗଲେ, କିନ୍ତୁ ସେ ଭିଡ଼ିଓରେ କିଛି ବି ତାଙ୍କୁ ଫାଇଦା ହେଲା ନାହିଁ। କ'ଣ ପାଇଁ ନା ସେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଲେ, ତ ୟୁଟ୍ୟୁବ୍ କ'ଣ କଲା ନା ତାଙ୍କର ଯେଉଁ ମନିଟାଇଜେସନ୍କୁ କ୍ୟାନସଲ୍ କଲା, ଆପ୍ରୁଭ୍ କଲା ନାହିଁ, ତାଙ୍କର ମନିଟାଇଜେସନ୍କୁ କ୍ୟାନସଲ୍ କଲା। ତାଙ୍କର ସବସ୍କ୍ରାଇବର ତ ବଢ଼ିଗଲେ, ସବସ୍କ୍ରାଇବର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁ ୱାଚ୍ ଟାଇମ୍ ଯିଏ ସବୁ ପାଇଲେ, ସେ କପିରାଇଟ୍ ଭିଡ଼ିଓରେ ସେ ୱାଚ୍ ଟାଇମ୍ ପାଇଲେ। ତ ସେଥିପାଇଁ ତାଙ୍କର ଯେଉଁ ଯେତିକି ବି ୱାଚ୍ ଟାଇମ୍ ତାଙ୍କର କାଉଣ୍ଟ ହେଲା ନାହିଁ। ସେଥିପାଇଁ ୟୁଟ୍ୟୁବ୍ କ'ଣ କଲା ନା ତାଙ୍କର ମନିଟାଇଜେସନ୍କୁ କ୍ୟାନସଲ୍ କରିଦେଲା। ତ ଏଇ ଜିନିଷ ସବୁ ଆପଣଙ୍କର ଚ୍ୟାନେଲରେ ଆପଣ ଧ୍ୟାନ ଦେବେ, ଯେମିତି ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ଚେକ୍ କରିବ, ଆପଣଙ୍କର ଚ୍ୟାନେଲ୍ ଯେମିତି ଏକାଥରକେ ଆପଣଙ୍କର ଆପ୍ରୁଭ୍ ହେବ ଏବଂ କ୍ୟାନସଲ୍ ହେବ ନାହିଁ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।